ସ୍ୱାଧୀନତାର 72 ବର୍ଷ ପରେ ମଧ୍ୟ ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧା ସଠିକ ଭାବେ ମିଳୁନଥିବା ଦେଖିବାକୁ ମିଳିଛି ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାର ସୀମାନ୍ତ ଅଞ୍ଚଳ ଭାବେ ପରିଚିତ ରଣପୁର ବ୍ଲକ ଅନ୍ତର୍ଗତ କୁଳାସର ଅଞ୍ଚଳରେ। ସ୍ୱାସ୍ଥ୍ୟ ସେବା ଏହି ଅଞ୍ଚଳରେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଜନସାଧାରଣ କୌଣସି ରୋଗରେ ପୀଡ଼ିତ ହେଲେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉପରେ ନିର୍ଭର କରିବାକୁ ପଡୁଛି, ଯାହାକି ଏହି ଅଞ୍ଚଳଠାରୁ 40 କିଲୋମିଟର ଦୂର। ଅନ୍ୟପକ୍ଷରେ ନିକଟସ୍ଥ ରାଜସୁନାଖଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏହାଠାରୁ 12 କିଲୋମିଟର ଦୂରରେ ହୋଇଥିବା ବେଳେ ରାତିରେ କୌଣସି ଜନସାଧାରଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଏବଂ ଗର୍ଭବତୀ ମହିଳା ଏହି ଅଞ୍ଚଳ ଜଙ୍ଗଲ ପାହାଡ଼ଘେରା ହୋଇଥିବାରୁ ଯିବାରେ ବାଧାପ୍ରାପ୍ତ ସୃଷ୍ଟି ହେଉଛି। ତେବେ ଅନ୍ୟପକ୍ଷରେ କୌଣସି ବିପଦକୁ ମୁଣ୍ଡାଇ ରାଜସୁନାଖଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଗଲେ ଏହା ସମସ୍ୟା ଭିତରେ ଥିବାରୁ ଏଠାରେ କୌଣସି ସୁବିଧା ମିଳୁନାହିଁ।
ଦେଖନ୍ତୁ, ବର୍ତ୍ତମାନ ତ ପ୍ରଥମ ଇସ୍ୟୁ ହେଲା ଏଠି କନ୍ୟା ଭ୍ରୂଣ ହତ୍ୟା ନୟାଗଡ଼ ଜିଲ୍ଲାରେ। କନ୍ୟା ଭ୍ରୂଣ ହତ୍ୟାଠୁ ଆରମ୍ଭ କରି ମାନେ ଏବେ ଗୋଟେ ଛୋଟ ପିଲା ବି ମରିଯାଇଥିଲା ଠିପି ପୋଡ଼ ଖାଇ, ଆପଣ ଜାଣିଥିବେ। ଏତେ ବଡ଼ ଇସ୍ୟୁ ହେଲା ପରେ ବି ନୟାଗଡ଼ର ସ୍ୱାସ୍ଥ୍ୟ ସମସ୍ୟା କିଛି ସୁଧୁରୁନି।
ବିଶେଷ କରି ସ୍ୱାସ୍ଥ୍ୟ ସେବା ଯେଉଁ ବିପର୍ଯ୍ୟସ୍ତ ଘଟିଛି, ସେ ବିଷୟରେ ଆମେ ବହୁତ ଦୁଃଖିତ ଏବଂ ଚିନ୍ତିତ ମଧ୍ୟ। କି ପ୍ରକାର ତରିକା ନେଲେ ହେବ, ଆମେ ଦୀର୍ଘଦିନ ଲାଗି ରହିଛୁ 1992 ମସିହା ଠାରୁ। ଏଇ କୁଳାସର ଅଞ୍ଚଳ କେବଳ ନୁହଁ, କୁଳାସର ସହିତ ଆମର ପଡ଼ୋଶୀ ସାନପଦର ପଞ୍ଚାୟତର ବାୟାପାଲି ବିଶ୍ୱନାଥପୁର, ଆମର ପୂର୍ବରେ ଥିବା ଗୋପାଳପୁର ପଞ୍ଚାୟତ।
ମେଡ଼ିକାଲ ନାହିଁ, ମେଡ଼ିକାଲ ପାଇଁ ଆମେ ବହୁତ ହଇରାଣ ହେଉଛୁ। ସେଥିପାଇଁ କି ଆମେ ମେଡ଼ିକାଲ ପାଇଁ ଚାହୁଁଛୁ। ହେଲେ ଏଠି ବହୁତ ଅସୁବିଧା ହେଉଛି। କ'ଣ ଯେଉଁଠି ଏଠି ଯେଉଁ ଡେଲିଭରି କେସ୍ ଇଏ ହେଉଛି, ଆମେ ଦୂର ବାଟକୁ ଯିବାକୁ ପଡ଼ୁଛି, ଆଉ 10-12 କିଲୋମିଟର ଯିବାକୁ ପଡ଼ୁଛି। ଯଦି ସେଠି ନେଉଛି, ସିଏ ବି ଇଏ କରିଦେଉଛନ୍ତି ଯେ ଖୋର୍ଦ୍ଧା, ଭୁବନେଶ୍ୱର ଇଆଡ଼େ ବି ଛାଡ଼ି ଦେଉଛନ୍ତି। କି ସାପ କାମୁଡ଼ା କି ଝାଡ଼ା କି ଯାହା କିଛି ଛୋଟ ଛୋଟ ରୋଗ ହେଲେ ବି ଆମେ ବି ଦୂର ବାଟ ଯିବାକୁ ଇଏ ହେଉଛି, କିନ୍ତୁ ଆମେ କିଛି ବ୍ୟବସ୍ଥା ସୁରକ୍ଷା ପାଉନୁ।
ଆମର ପୋଷ୍ଟ ମେଡିସିନ ସର୍ଜରୀ ଗାଇନିକ୍ ପେଡିଆଟ୍ରିକ୍ ଚାରିଟା ପୋଷ୍ଟ, ଜଣେ ଏମ୍ଆଇସି ମେଡ଼ିକାଲ ଇନଚାର୍ଜ ଆଉ ଜଣେ ଇନ୍ସପେକ୍ଟର। ସେଥିରୁ ଆମେ ଏମ୍ଆଇସି ମୁଁ ଏବଂ ଜଣେ ଗାଇନିକ୍ କଣ୍ଟ୍ରାକ୍ଟ ଆଉ ଆୟୁଷ ବି ଆଉ ସର୍ଜରୀ ପେଡିଆଟ୍ରିକ୍।
ନୂଆପଡ଼ା ଜିଲ୍ଲା ସଦର ଥାନା ନିକଟସ୍ଥ ସାରାବଙ୍ଗ